ପୁଅ ଦେଖା, ପୁଅ ଦେଖା। ବୟ।
ସୁଝେଇଲେ ମୁଁ ଜାତକ ଦେଖିନି କିଛି ନାହିଁ। ଖାଲି ତାର କଥାକୁ ତମେ କମ୍ପ୍ରମାଇଜ କରିବାର, ସେ କେତେବେଳେ ରାଗି ଗଲେ।
ଆଇଲ ଦେବୁନି କି?
ନାଇଁ, ସେ ଏବେ ଆଇନି, ଚାଲ ଧରି ଚାଲ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗ ରଶ୍ମି ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ସାଙ୍ଗମାନେ, ଏବେ ସମୟ ଆସିକି ହେଇଛି ସକାଳର 10:30, 11 ପାଖାପାଖି ହେଲାଣି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ରୋଷେଇରେ ଆଜି ଆଉ କରିକି ଦେଖୁନି ଆପଣଙ୍କୁ। ଆଉ ବାଇଗଣ ଭର୍ତ୍ତା କରିନେବି, ଡାଲି ଭାତ କରିନେବି। ଜଲ୍ଦି ଜଲ୍ଦି ଚାଲନ୍ତୁ କରିନେବା। ତ ଆଜି ମୁଁ ଆପଣଙ୍କୁ କହିଥିଲି କାଲିର ଭିଡ଼ିଓରେ, କିନ୍ତୁ କେହି ଗେସ୍ କରିପାରିନଥିବେ ଭାବୁଛି ଯାହା, କାହିଁକି ନା ଆଜି ଯିବୁ ମୁଁ କହିଥିଲି ସୋନାଲି ପାଇଁ ଯେଉଁ ଦେଖା ହେଇଥିଲା ତାଙ୍କ ଘରକୁ ଯିବୁ। ଯେଉଁ ପୁଅ ଆସିଥିଲେ ତାଙ୍କ ଘରକୁ ଆମେ ଯିବୁ ଦେଖିବା ପାଇଁ। ତ ମେ ବି ହେଇପାରେ ମୁଁ ଭିଡ଼ିଓ କିଛି କରିବିନି, କାହିଁକିନା ମୁଁ ଆପଣଙ୍କୁ ଆଗରୁ କହିଛି, ଯଦି କିଛି ବି ଠିକ୍ ଫିକ୍ ନହେଲା ଯାଏଁ ମୁଁ କିଛି ବି ଭିଡ଼ିଓ କରିବିନି। ଯେତେବେଳେ କନଫର୍ମ ହେବ ସେତେବେଳେ ତ ଆପଣ ନିଜେ ଜାଣିଦେବେ, ଆଉ ମୁଁ କହିବି କ'ଣ, ଆଉ ଆପଣଙ୍କୁ କହିବାକୁ ପଡ଼ିବନି। ସେବେ ଯାଏଁ ମୁଁ କିଛି ସେୟାର କରିବିନି। ତ ଆଜି ଯିବୁ, ତ ଏବେ ନୁହଁ, ଭାବିଥିଲୁ ଖରାବେଳେ ଯିବୁ, ମାନେ 12ଟା 1ରେ ଯିବୁ ଭାବିଥିଲୁ। 12ଟା 1 ନୁହଁ, 12ଟାରେ ଯିବୁ ଭାବିଥିଲୁ। କିନ୍ତୁ ଅଭି ତାଙ୍କୁ କହିଛନ୍ତି ନାଇଁ ଏବେ ନାଇଁ, ସନ୍ଧ୍ୟାବେଳେ ଯିବୁ କହିକି। ତ ଆରାମରେ ଫ୍ରିରେ ଆରାମରେ ହାଲକେ ହାଲକେ କରୁଛି କାମ। ତ ସାୟକୁ ଉଠିକି ଏବେ ଖୁଆଇ ସାରିଲେଣି ବ୍ରେଡ଼୍ କ୍ଷୀର। ଆଉ ଏବେ ପଖାଳ କାଲିର ବହୁତ ସାରା ଅଛି, ତ ଜଲ୍ଦି ଜଲ୍ଦି ରୋଷେଇ କରିନେଲେ ଅଭି ପଖାଳ ଖାଇନେବେ, ପଖାଳ ବାଇଗଣ ଭର୍ତ୍ତା। ଆଉ ଦୁଷ୍ଟକୁ ଡାଲି ଭାତ ବାଇଗଣ ଭର୍ତ୍ତା ଖୁଆଇଦେବି, ମୁଁ ମଧ୍ୟ ପଖାଳ ସେ ବାଇଗଣ ଭର୍ତ୍ତା ଖାଇନେବି। ତ ଏମିତି ସବୁ ରହିଲା କଥା ଏବେ ପାଇଁ, ଏବେର ସବୁ କଥାଟା। ତ ଚାଲନ୍ତୁ, ତ କହି ରଖିବି, ଭିଡ଼ିଓକୁ ଆଜିର ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ସୋନାଲିକୁ ଆପଣଙ୍କର ବ୍ଲେସିଂ ଦିଅନ୍ତୁ, ଯେମିତି ତାର ତା ମନ ଚାହା ଲାଇଫ୍ ପାର୍ଟନର ତାକୁ ମିଳିଯାଉ, ମାନେ ଅଣ୍ଡରଷ୍ଟାଣ୍ଡିଂ, କେୟାରିଂ, ବିଲିଭ୍ କରୁଥିବେ ସବୁ କଥାକୁ, ଏମିତିକା ଲାଇଫ୍ ପାର୍ଟନର ମିଳିଯାଉ। ସେ ଯେମିତି ତାର ମନରେ ଚାହୁଁଛି ସେମିତି ଭଗବାନ ସବୁ ତାର ୱିଶ୍ ଫୁଲଫିଲ୍ କରନ୍ତୁ, ସେମିତିକା ଲାଇଫ୍ ପାର୍ଟନରଟି ମିଳିଯାଉ। ଚାଲନ୍ତୁ, ମାନେ ଝିଅ ଜୀବନରେ ତ ଇଏ ଗୋଟେ ଇଏ ଆଉ ଲାଇଫ୍ ପାର୍ଟନର ଭଲରେ ମିଳିଗଲେ ଲାଇଫ୍ ପୁରା ଭଲରେ ବିତିଯିବ, ନଚେତ୍ ଇଏ ହେଇଯିବ। ତ ଭଗବାନ କରନ୍ତୁ, ଯିଏ ବି ହଉ, ଭଗବାନ ସମସ୍ତଙ୍କୁ ନିଜର ମନ ଚାହା ଲାଇଫ୍ ପାର୍ଟନର ଦିଅନ୍ତୁ, କେବେ କାହାର ମନରେ ଦୁଃଖ ନ ଆସୁ କେଉଁ ବି ଝିଅର। ଏଇଟା ହେଲା ଅଭିଙ୍କ ପାଇଁ ଖାଇବା, ଭଜା, ବାଇଗଣ ଭର୍ତ୍ତା, ପଖାଳ ହେଲା। ସାଙ୍ଗମାନେ, ଏଠି ରୋଷେଇ ହେଇସାରିଲାଣି, ଦେଖିପାରୁଥିବେ। ଦେଖନ୍ତୁ ଭାତ, ସରି ଭାତ କହୁଛି, ଦେଖନ୍ତୁ ଇଏ ଆମର ବାଇଗଣ ଭର୍ତ୍ତା ହେଲା। ଅଭିଙ୍କୁ ଦେଇଦେଉଛି ଏଠି ଖାଇବା, ସେ ଆଜି ଖାଇକି ପଳେଇବି କହିଲେ, ତ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ରାତିର ପଖାଳ ଥିଲା, ପଖାଳ ଆଉ ବାଇଗଣ ଭର୍ତ୍ତା। ଆଉ ଏଇଠି ଭାତ ବସିଛି ପିଲାଙ୍କ ପାଇଁ। ଏଇଠି ଡାଲି ଅଲରେଡ଼ି ହେଇସାରିଲାଣି, ଫୁଟେଇ ରଖିଛି ଏଠି। ଆଉ ଏଠି ରାତିର ଟିକେ ଭଜା ଥିଲା, ତାକୁ ଗରମ କରୁଛି ଟିକେ।
ଆଚ୍ଛା, ଠିକ ଅଛି।
ହଉ, ଖାଇ ବଇଲେ ଆଣିକି ଆଚାର ଟିକେ ଦେବି। ଦିଦି ତାର ଗାଧେଇକି ଛାଡ଼ିଦେଲା ସାୟୁକୁ। ସାୟୁ, ଏବେ ଜେଜେ କରିଦେ ସମସ୍ତେ ଏପଟେ ଗଲ ଦରବୁଢ଼ା।
ହଁ।
ହଁ।
ଏ ଜୟ ଜଗନ୍ନାଥ କହିଦେ, କହିଦେ।
ପ୍ୟାଣ୍ଟ ପିନ୍ଧୁଆ, ପ୍ୟାଣ୍ଟ ପିନ୍ଧୁଆ। ଖାଆନ୍ତୁ ଖାଆନ୍ତୁ, ବହି ଖାଇ ବସନ୍ତୁ।
ଖାଆନ୍ତୁ ନା, ତାକୁ ନିଅ, ଖୁଆଇଦବ।
ସାଙ୍ଗମାନେ, ଏବେ ତ ଖରାଦିନ ଆସିଲାଣି। ଖରାଦିନ ଆସିଲା ମାନେ ଆମ ଚୁଟିରେ ମାନେ ଝାଳ ଏସବୁ ହେଇକି ପୁରା କେତେ ପୁରା ମାନେ ହେୟାର ଫଲ୍ ହୁଏ। ତାପରେ ଇଏ ତ ରହିଲା ଗୋଟେ କଥା। ତାପରେ ବାହାରୁ ଯଦି ଆମେ କୋଉଠି ବୁଲିକି ଆସନ୍ତି, ଏୟାର ପଲ୍ୟୁସନ୍, ତାପରେ ଏଇ ପବନ ଇଏରେ ଆମେ ଯଦି ବାଇକ୍ରେ ଯଦି ଯାଇକି ଆସିଯାଇଥାନ୍ତି, ଆମ ଚୁଟିର ହାଲତ କ'ଣ ହେଇଯାଇଥାଏ? ପୁରା ଝାଡ଼ୁ ଭଳି ହେଇଯାଇଥାଏ ଚୁଟି, ନା ସେଥିରେ ଜୀବନ ଥାଏ, ମାନେ ଫ୍ରିଜି ଡ୍ରାଏ ହେଇକି ଥାଏ ପୁରା ଚୁଟି। ତ ଆମେ କ'ଣ କରନ୍ତି ସେଗୁଡ଼ୁ ବଞ୍ଚିବା ପାଇଁ, ହେୟାର ଫଲ୍ରୁ ବଞ୍ଚିବା ପାଇଁ, ଆମ ଚୁଟିକୁ ସିଲ୍କି ସାଇନି ହେୟାର କରିବା ପାଇଁ ଆମେ କ'ଣ କରନ୍ତି? ଆମର ବେଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ତ ଆମେ ଦହି ଆପ୍ଲାଏ କରନ୍ତି ହେୟାରରେ, କିନ୍ତୁ ଦହି ପୁରା ଘଣ୍ଟା ଘଣ୍ଟା ଟାଇମ୍ ଲଗାଏ। ଦହିରେ ଏମିତି କିଛି ବ୍ୟାକ୍ଟେରିଆ ଥାଏ ଯୋଉଟା ପାଇଁକି ଆମ ହେୟାରକୁ ସେ ସ୍ମୁଥ୍ କରାଏ, ସାଇନି କରାଏ, ଦେନ୍ ଆମର ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ କରାଏ। ତ ସେଥିଲାଗି ଦହି ଆପ୍ଲାଏ କରନ୍ତି, କିନ୍ତୁ ଦହି ଏତେ ଆମ ପାଖରେ ସମୟ ନାହିଁ କି ଘଣ୍ଟା ଘଣ୍ଟା ବସି ଲଗେଇ ପାରିବା। କେରାଟିନ୍ ସାମ୍ପୁ ଆମେ ଯଦି ବ୍ୟବହାର କରନ୍ତି, ସେଥିରେ ଆମର ଥାଏ କେମିକାଲ ଇନଗ୍ରିଡ଼ିଏଣ୍ଟ, ଯୋଉଟାକି ଆମ ହେୟାର ପାଇଁ ବିଲକୁଲ ବି ଭଲ ନାହିଁ। ସେଥିଲାଗି ଏଥର ମାମା ଆର୍ଥ ଲଞ୍ଚ କରୁଛନ୍ତି ଆମର ମାମା ଆର୍ଥ କର୍ଡ ସ୍ମୁଥିଂ ଶ୍ୟାମ୍ପୁ ଆଉ କଣ୍ଡିସନର। ଏଇଟା ଥରେ ବି ଯଦି ଆପଣ ବ୍ୟବହାର କରୁଛନ୍ତି ନା, ଆପଣଙ୍କ ଥରେ ବ୍ୟବହାର ଫଳରେ ଜାଣିପାରିବେ ଆପଣଙ୍କର ହେୟାର କେତେ ସିଲ୍କି ଆଉ ସାଇନି ହେଇଯାଉଛି। ସାଙ୍ଗମାନେ, ଆମର ୟୁଜୁଆଲି ଆମର କର୍ଡ଼ରେ ଆମର କେରାଟିନ୍ ନଥାଏ, ସେଥିଲାଗି ଆମର ମାମା ଆର୍ଥ କ'ଣ କରୁଛନ୍ତି, ମାମା ଆର୍ଥ କର୍ଡ ସ୍ମୁଥିଂ ଶ୍ୟାମ୍ପୁ ବାହାର କରୁଛନ୍ତି ଆଉ କଣ୍ଡିସନର ମଧ୍ୟ। ଏଥିରେ କର୍ଡ ଅଛି ଆଉ କେରାଟିନ୍ ମଧ୍ୟ ଅଛି। ଗୋଟିଏ ୱାଶ୍ କରିବା ଫଳରେ ଆମର ହେୟାରକୁ ସେ 9X ସ୍ମୁଥର କରିଦିଏ।
Because ଏଥିରେ ଗୁଡନେସ୍ ଅଛି କର୍ଡ଼ର। ସାଙ୍ଗମାନେ, ଏଥିରେ କର୍ଡ଼ ଥିବା ଲାଗି ଆମର ହେୟାରକୁ ସେ ନ୍ୟାଚୁରାଲ କଣ୍ଡିସନର ଭଳି କାମ କରେ, ଆଉ ଯେଉଁ ଫ୍ରିଜି ହେୟାରକୁ ଆମର ସେ ସ୍ମୁଥ୍ ଆଉ ସାଇନି କରେଇ ଦିଏ। ଆଉ ଏଥିରେ ସାଙ୍ଗମାନେ କେରାଟିନ୍ ଥିବା ଫଳରେ ଆମର ହେୟାରକୁ ସେ କ'ଣ ଷ୍ଟ୍ରେନ୍ଥେନ୍ କରେ, ଆଉ ଆମର ଯେଉଁ ଫ୍ରିଜି ହେୟାରକୁ ସେ ଠିକ୍ କରାଏ। ତା ଫଳରେ ଆମର ହେୟାରରେ ସଫ୍ଟ ଆସିଯାଏ ଆଉ ଆମ ହେୟାର ସ୍ମୁଥ୍ ହେଇଯାଏ। ତ ଏଟାକୁ ସପ୍ତାହକୁ ଥରେ ନିହାତି ଭାବରେ ବ୍ୟବହାର କରନ୍ତୁ, ତ 100% ଆପଣଙ୍କର ହେୟାର ସ୍ମୁଥ୍ ଆଣ୍ଡ ସାଇନି ହେଇପାରିବ। ଏଇଟା ଆମର ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ। ଏଇଟା ଫର୍ ଅଲ୍ ହେୟାର ଟାଇପ୍ ପାଇଁ ଏଇଟା ବ୍ୟବହାର କରାଯାଇଛି। ଆଉ ଆପଣ ଆଖି ବନ୍ଦ କରିକି ଶ୍ୟାମ୍ପୁ ଆଉ କଣ୍ଡିସନରକୁ ବ୍ୟବହାର କରିପାରିବେ। ତ ସାଙ୍ଗମାନେ, ଏଇ ଦୁଇଟି ଯାକ ପ୍ରଡକ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଥିବି, ଆପଣ ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ। ସାଙ୍ଗମାନେ, ଆପଣ କିଛି ବି ମାମାଆର୍ଥରୁ କୌଣସି ପ୍ରଡକ୍ଟ କିଣୁଛନ୍ତି ନା, ତ ଆପଣ ତାଙ୍କୁ ବହୁତ ହେଲ୍ପ କରୁଛନ୍ତି, କାହିଁକିନା ତାଙ୍କର 2025 ସୁଦ୍ଧା ଏଇମ୍ ଅଛି 1 ମିଲିୟନ ଟ୍ରି ପ୍ଲାଣ୍ଟେସନ କରିବାର। ସାଙ୍ଗମାନେ, ମାମାଆର୍ଥ ଆମର ପ୍ଲାଣ୍ଟ ବେସ୍ଡ ପ୍ରଡକ୍ଟ ବନାନ୍ତି, ଯୋଉଟାକି 100% ନ୍ୟାଚୁରାଲ ଥାଏ। ଆଉ ଯେଉଁ ସ୍କ୍ରିନ୍ ଉପରେ କୋଡ୍ ଦେଇଛି ରଶ୍ମିତା V2023, ତାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତ ଆପଣ ଏଇ ପ୍ରଡକ୍ଟ କିଣୁଛନ୍ତି, ତ ଆପଣଙ୍କୁ 20% ଅଫ୍ରେ ମଧ୍ୟ ଆପଣ ପାଇଯିବେ। ମାମାଆର୍ଥର ଆମର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS and Android link ମଧ୍ୟ ଅଛି। ଆଉ ସାଙ୍ଗମାନେ, ମାମାଆର୍ଥର ଏଇସବୁ ପ୍ରଡକ୍ଟ ଆମର ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ ଆଉ ନିଜର ଆମର ମାମାଆର୍ଥର ଅଫିସିଆଲ ଆପ୍ରେ ମଧ୍ୟ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ଏଇସବୁ ପ୍ରଡକ୍ଟ ନା ଆଜିକାଲି ଆମର ଅଫଲାଇନ୍ ଷ୍ଟୋର ଗୁଡ଼ାରେ ମଧ୍ୟ ଆଭେଲେବଲ୍ ଅଛି। ଡେରି କାହିଁକି କରୁଛନ୍ତି? ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ନେଇକି ଆସନ୍ତୁ, ନିଜର ହେୟାର କେୟାର କରନ୍ତୁ। ହୋ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆଉ ଭିଡ଼ିଓ କିଛି କରିନଥିଲି, ମୁଁ ଗୋଟେ ଭିଡ଼ିଓଟି ଥିଲା, ଭିଡ଼ିଓ କଲି, ମାନେ ଗୋଟେ କୋଲାବରେସନ୍ ଭିଡ଼ିଓଟି ଥିଲା, ସେଇଟା କଲି, ଭିଡ଼ିଓ ଏଡ଼ିଟିଂ କଲି, ତାପରେ ପୋଷ୍ଟ କଲି। ଏବେ ଯାଇକି ସନ୍ଧ୍ୟାର ହେଲାଣି 5ଟା। ଯେମିତି କହୁଥିଲି କି ଆମେ ସନ୍ଧ୍ୟାବେଳେ ଯିବୁ କହିକି, ତ ମୁଁ ଏବେ ଯାଇକି ଭିଡ଼ିଓଟା କରୁଛି। ଆକ୍ଚୁଆଲି ମୋତେ କୋଉଟା ପିନ୍ଧିବି କୋଉଟା ପିନ୍ଧିବି ଭାବିଲି। ମୁଁ କହିଲି ଏଇଟା ପିନ୍ଧି ନେବି କି, ଯେଉଁଟା ସୁରାଟରୁ ନେଇକି ଆସିଥିଲି, ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଏଇଟା ପିନ୍ଧିକି ଯିବି କି ଭାବିଲି ତାଙ୍କ ଘରକୁ ପୁଅରୁ। କିନ୍ତୁ କହିଲି ନା ନା, ଆଉ ଏଇଟା ପିନ୍ଧିବିନି କୁର୍ତ୍ତାଟା। ତାପରେ ଆଉ ଥରେ ଖୋଜା ପଡ଼ିଲା ମୋର କୁର୍ତ୍ତା। ଏଇ ଡ୍ରେସଟା ପିନ୍ଧିବି ଭାବିଲି। କୋଉଟା କହିଲେ ରଖିଦେଲିଣି କୋଉଠି, ଗୋଟେ ମିନିଟ୍ ରୁହନ୍ତୁ, ଦେଖାଉଛି। ହଁ, ଏଇଟା ଯୋଉଟା ସୁରାଟରୁ ନେଇକି ଆସିଥିଲି, ଏଇ ଡ୍ରେସଟା ପିନ୍ଧିକି ଯିବି କହିକି ଭାବିଲି। ହେଲା, ଏଇଟା ନୂଆଟା, ବିଲକୁଲ ବି ପିନ୍ଧିନି। କିନ୍ତୁ ଜ୍ୟୋତି ୟା ପ୍ୟାଣ୍ଟ ଦେଇନାହାନ୍ତି, ଖାଲି ଡ୍ରେସ୍ ଦେଇ ଦେଇଛନ୍ତି। ଆଉ ଖାଲି ଡ୍ରେସଟା ଦେଇଦେଲେ କ'ଣ ନଙ୍ଗୁ ପଙ୍ଗୁ ହେଇକି ଯିବି କି? ସେଥିଲାଗି ଇଏ କ୍ୟାନସେଲ୍ ହେଲା, ଆକୁ ପିନ୍ଧିଲିନି। ତାପରେ ଆଉ ଥରେ ଭଲ, ତାପରେ ମନରେ ଆସିଲା କି ଏଇଟା ପିନ୍ଧିନେବି, ହାଲକା ଫୁଲକା, ମାନେ ଭଲ ରହିବ, ସୋବର ଲୁକ୍ ଦେବ। ସିମ୍ପଲ୍ ଆଣ୍ଡ ସୋବର ଲୁକ୍ ପାଇଁ ଏଇଟା ପିନ୍ଧିନେବା, ଭଲ ଲାଗିବ ମଧ୍ୟ। ଏଇଟା ମୁଁ ପିନ୍ଧିଲେ ନା ଆମର ସାହି ପଡ଼ିଶାରେ ସମସ୍ତେ ତାରିଫ କରିଥିଲେ। ମୁଁ କହିଲି ନାଇଁ ଚାଲ, ଏ ସମ୍ବଲପୁରୀ ଶାଢ଼ୀଟା ମମିଙ୍କର ଯେଉଁ ସିଲେଇଥିଲି, ଏଇଟା ପିନ୍ଧିନେବି ତ କହିକି ଖୋଜା ଲଗେଇଲି। ୟାର ଚୁନିଟା କୋଉଠି ଥୋଇ ଦେଇଛି, ତ ସେଥିଲାଗି ଘରଟି ଯାହା ଦେଖନ୍ତୁ ଖୋଜିକି କେମିତି ପକେଇଛି ମୁଁ। ଏଇଠି ଗଣ୍ଡେ, ସେଇଟାକୁ ଖୋଜିଲି, ସେଇଠୁ ଗଣ୍ଡେ, ଦାଣ୍ଡ ରୁମ୍ରେ ଗଣ୍ଡେ ଖୋଜିଲି, ସେଇଠୁ ଗଣ୍ଡେ, ଏମିତି କରି କରି ଗଡରେଜ ପାଖରେ ଗଣ୍ଡେ ପକେଇଲି। ଖୋଜି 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 ବାୟା, ତାପରେ ଚୁନି ମିଳିଲା। ଚୁନି ମିଳିଲା ପରେ ଏବେ ଯାଇକି ରେଡ଼ି ହେବି। ଅବି ଯାଇଛନ୍ତି ସାଇକୁ ନେଇକି ବୁଲେଇବା ପାଇଁ, ତ ଫଟାଫଟ ଯାଇକି ରେଡ଼ି ହେଇଯିବି। ଆଉ ଦୁଷ୍ଟୁକୁ ଆସିଲା ପରେ ତାପରେ ତାକୁ ରେଡ଼ି କରିବି, ତାକୁ ରେଡ଼ି କରିବି। ତିନି ଜଣଙ୍କୁ ରେଡ଼ି କରିବାର ଡ୍ୟୁଟି, ମାନେ ନିଜକୁ ସହିତ ତାଙ୍କ ଦୁଇ ଜଣଙ୍କୁ ରେଡ଼ି କରିବା ଡ୍ୟୁଟି ମୋର, ଆଉ କାହାର ହବ? ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ଆଉ ଇୟରିଂ ଫିୟରିଂ ଚେଞ୍ଜ କରୁଛି କି ନାହିଁ ଜାଣିନି, ବାକି ଫିଲହାଲ ପାଇଁ ଚାଲନ୍ତୁ ଚାଲନ୍ତୁ ରେଡ଼ି ହେଇଯିବା। ମୁଁ ଆପଣଙ୍କ ସାମ୍ନାରେ ଟିକେ ରେଡ଼ି ହେଇଯିବି। ତ ଏଇଠି ଲଗେଇ ନେବା ଟିକେ ମଇଶ୍ଚରାଇଜର, ଠିକ୍ ଅଛି। ଗରମରେ ବେଶୀ ରହିବନି, ତାପରେ କୁଡ଼ି ଯାଉଛି, ଏବେ ଲଗେଇବି ତ। ଖାଲି ମୋତେ ମସ୍କାରାଟା ଲଗେଇବା ମୋତେ ଭାରି ପସନ୍ଦ। କରେଣ୍ଟ ପଳେଇଲା। ଚାଲନ୍ତୁ ହେୟାର ଷ୍ଟାଇଲ୍ କରି ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ପିଲାମାନଙ୍କୁ ରେଡ଼ି କରିକି ପୁରା ଗଲା ଟାଇମ୍ ମିଶୁଛି। ହେଲା, କେମିତି ଦେଖାଯାଉଛି କହିବେ। ବେଶୀ କିଛି ନାହିଁ, ଖାଲି ଟିକେ ଫାଉଣ୍ଡେସନ୍ ଲଗେଇ, କମ୍ପାକ୍ଟ ଲଗେଇଲି, ଲିପଷ୍ଟିକ୍, ମସ୍କାରା। ମସ୍କାରା ଦେଖିଲେ କେତେ ପୁରା ଚାର ଚାନ୍ଦ ଲଗାଉଛି।
ଗେଟ୍ ପାଖକୁ ହେଲା।
ଏ ଆମର ତହସିଲ ଅଫିସର ଆଗ ଗୋଟେ ବେରା ଅଛି, ସେଇଟା କି?
ସାଙ୍ଗମାନେ, ମୁଁ ହେଇଗଲା ରେଡ଼ି, ଅବି କଥା ହେଉଛନ୍ତି ତାଙ୍କ ସହିତ, ଯାଙ୍କ ଘରୁ ଯିବୁ ତ କେମିତି ଲାଗୁଛି କହିବେ ହେଲା। ସାଇ ବି ହେଇଗଲା ରେଡ଼ି।
ବେରା ନଥିଲେ ତହସିଲ ଅଫିସର। ଆଚ୍ଛା, ହେଲା ହେଲା, ଯଦି ଲେଫ୍ଟ ଏ ଯୋଉ ମୁକ୍ତେଶ୍ୱର ଟାୱାର ଫ୍ରଣ୍ଟରେ ଦିଶିବ।
ହାଇ କାହା କରିରେ ହାଇ କରେ। ସେ କଣ ନେଲା ମା, ତୁ କରିଦେଲା। ହାଇ
ବିଜୟ ଟାୱାର, ହଁ, ତା ଫ୍ରଣ୍ଟଟା।
ଓ ମମି, କଣ କୁହନ୍ତୁ ମହାରାଜା?
ମହାରାଣୀ କୁହନ୍ତୁ। ମହାରାଣୀ ଆଜି ଖୁସି, ମହାରାଣୀ ଆଜି ଖୁସି ଖୁସି।
ମୁଁ ଫାଷ୍ଟ କହିଲି। ମୁଁ ସବୁଦିନ
କୁଆଡ଼େ ଯିବା ଅଛି ବୋଲେ ସବୁବେଳେ ଖୁସି।
ନାଇଁ। କାଲି କୁଆଡ଼େ ଯାଉଥିଲି?
ବୁଝିଲେ, ଖାଲି ଘରେ ରହିଯାଉଥିଲେ, ଖାଲି ଘରେ ରହିଯାଉଥିଲେ ଆଜ୍ଞା।
କାଲି କୁଆଡ଼େ ଯାଉଥିଲି? କାଲି କୁଆଡ଼େ ଯାଉଥିଲି? ଝିଅ ଖୁସି ଥିଲି।
ହଁ,
ମୁଁ ସବୁଦିନେ ଖୁସି ହେଲା।
ହଉ ହଉ
ଆପଣଙ୍କର ମୁହଁଟା ସଡ଼ିଗଲ ମୁହଁ ଦେଖି ଦଉଛନ୍ତି, 1 ଲକ୍ଷ ଟଙ୍କା ବାଣ୍ଡରେ ପକେଇଲା ଭଳିଆ ମୁହଁ ଦେଖିଦେଲେ ମୋ ମୁଡ୍ ଅଫ୍ ହେଇଯାଉଛି ହେଲା।
ହଉ ହଉ, ହଁ, ଠିକ ଅଛି। ଆମେ ଯାଉଛୁ ଆଜି ପୁଅ ଦେଖା ଯାଉଛୁ।
ଏ ମୁଁ ହଁ ମୁଁ ପିନ୍ଧି
ବୟ ଦେଖିବୁ, ବୟ ଆର ଭଳିଆ ଗୋଟେ ବୟ ଦେଖିବୁ ନେଇକିରେ।
ହୁଁ, କିନ୍ତୁ ଏବେ ଦେଖଉନୁ
ହଁ, ହଉ, ଦେ ପଡ଼ିଲା ପଡ଼ିଲା ପଡ଼ିଲା, ଦେଖେ ଏ ପିଲାଟା ହେଲା ସେଟା।
ସେପଟେ ହେଲା। ମାମା ସେ ଭାବିଲା କି ମାମା ବାପା ଗେଲଉଛନ୍ତି କହି ସେ ଦେଖୁନି। ତୁ ପଢଥା ଏମିତି, ଆଇଲେ ଉଠଉ ତତେ। ଶୋଇପଡ଼େ, ତାଇ ଦାଇ କରିଦେ। ସାଇ ଦୁଧୁ ପିଇ ଦଉନୁ, ଦୁଧୁ ପିଇ ଦଉନୁ।
ହଉ,
ହେଲା,
ଓକେ, ଯାଉଛୁ ହେଲା।
ଯାଉଛୁ।
ଭିଆଇପି ମାନେ କାର ମୋଟର ସାଇକେଲ ଯିବେ ହେଲା।
ଭିଆଇପି ମାନେ କାରରେ ଯିଏ ଆଙ୍ଗେ ବାଇକଟା ଧରୁଛନ୍ତି ଲକ୍ଷେ ଟଙ୍କାର ଆଙ୍କର ଆପଣ ଭିଆଇପି ନାହିଁ।
ସାଧା ସିଧା ନାଇଁ ମାମା।
ହଁ, ସବୁ ଯାକ ଫାଷ୍ଟ ସ୍କୁଟିଟା ଆଣିଲେ ମୋ ନାଁ କହିକିରି, ନାଁଟା ହେଲା ତାଙ୍କର। ନାଇଁ, ଗାଁଟା ନାଇଁ, ନାଁଟା ମୋର, ଗାଁଟା ତାଙ୍କର। ସେମିତି ଏବେ ଏଇଟା ନାଁଟା ତ ମୋ ନାଁରେ ଆଣିନଥିବେ, କିନ୍ତୁ ଏଇଟା ତାଙ୍କ ନାଁରେ ଏକା ହେଇଛି ଆଉ ହେଲା।
ହେଲା ରେ, ହେଲା ରେ, ହେଲା ରେ, ହେଲା।
ଅବି କେମିତି ଦେଖାଉଛନ୍ତି କହିବେ?
ଆଗତୁରିଆ ଯାଉଛୁ ନିମନ୍ତ୍ରଣ। ଆମର ତ ସାଧା ସିଧା ଓଲ୍ଡ। ଏ କ୍ଷୀର ପି, କ୍ଷୀର ପି।
ଆମେ ହେଲା ଜିନ୍ଦିଆ ହେଇଛୁ ନା, ଆଉ ପୁରା ସିମ୍ପଲ ସମ୍ବଲପୁରୀ ଲୁକ୍ ଆଉ ମୋ ମମିଙ୍କ ସମ୍ବଲପୁରୀ ପାଟରେ। ଆଉ
ହଉ ହଉ,
ଇୟରିଂଟା ମାନୁଛି ନା,
ମାନୁଛି।
ସୋନାଲରୁ ଧରି ପଳେଇ ଆସିଛି।
ଆକୁ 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 ହେଲା, କାନ୍ଦିଲାନି, କାନ୍ଦି ଆରମ୍ଭ କରିବ, କାନ୍ଦି ଆରମ୍ଭ କରିବ, କାନ୍ଦି ଆରମ୍ଭ କରିବ, କାନ୍ଦି ଆରମ୍ଭ କରିବ।
ରଖି ତ ଗୋଟେ କାମ କଲେ ହବନି କି? ଆପଣ ଆଗରେ ଆଗରେ ଯିଏ, ଆମେ ପଛରେ ପଛରେ ଯୋଉ ଗଲେ ହବନି?
ମୋର କାନ୍ଦି ଆରମ୍ଭ କରିବ। ଆଁ
ତାଙ୍କମାନେ ଆସନ୍ତୁ ରି, ତାପରେ ଆପଣ ବାହାରିକି ପଳାଏ।
ହଏ, ମୁଁ ମୋର ଇଏ ଅନ୍ୟ କାମଟା ନାହିଁ କି? ତମେ ଫାଷ୍ଟ କହିଲ, ମୁଁ ସେ ଜାଗାରେ ପହଞ୍ଚିଯିବି କି? ମୁଁ ଆଉ ଯାଇକରି ଥରେ।
ଏବେ କ'ଣ ଆପଣ 10 ମିନିଟ୍ରେ ଆପଣଙ୍କର ଅନ୍ୟ କାମ ସାରିଦେ?
ତମେ ବାଉଳି ହବ ନା ଆଉ ଥରେ 10 ମିନିଟ୍ ତମର ଘଣ୍ଟାଟେ ହବ, କିଏ ଜାଣିଛି? ଯେତେବେଳେ ତ ଯିବା ରାତିରେ ତ ସେଥିପାଇଁ ଜାଣିକି କୁହାହେଇନି କିଏ କୁଆଡ଼େ ଯାଇପାରେ। ନହେଲେ ଦିନରେ ହେଲେ ତମର ବ୍ୟବସ୍ଥା ଜାଣିକିରି ମୁଁ ରାତ୍ରି ପାଟିରୁ ବାହାରିଛି। କାହିଁକି ତମର ସବୁ କିଏ ଘଣ୍ଟାଟେ, କିଏ 2 ଘଣ୍ଟା। ହଁ, ସବୁ ତ କ୍ୟାରେକ୍ଟର ଆଉ
କ୍ୟାରେକ୍ଟର ତା ସେ କ୍ୟାରେକ୍ଟର କୁହନ୍ତୁ।
ସମସ୍ତେ କ୍ୟାରେକ୍ଟର।
ମୁଁ ଭଲଟା
ଫୋନ୍ ଉଠେଇବାର ନାହିଁ କି ସାରିବାର ନାହିଁ, କି ନାହିଁ,
ସିନୁର କଥା କହୁଛନ୍ତି ହେଲା। କ୍ୟାରେକ୍ଟର ହେଲେ ସେ ନାଇଁ ସିନୁ ହେଲା, ଏକ୍ଜାକ୍ଟଲି ହେଉଛି ସିନୁ।
ସମସ୍ତଙ୍କ କଥା କହୁଛି।
ସିନୁ ଗୋଟେ ମହା ଗୋଟେ ଇଏଟା, ସେ ବାହାରିଲା ଟାଇମ୍ ତାର ସବୁଦିନେ ହଲଜୁଲି ସେ ବାହାରିବ।
ଯା ତ ନିଅ, ସିଆଡ଼େ ନିଅ।
ଚାଲ ସାଇ, ଚା ସେ ଭିତରକୁ ଯିବା ଚା। ବୁଇ ବୁଇ ମାମୁଁ ଆଇଲାଣି ପରା, ଦେଖିବା ସେଠୁ। ଗାଗା
ନାଇଁ, ମନୀଷା ଗୋଟେ ଜିନିଷ ନାଇଁ ସେଦିନ ଦେଖିଥିଲି।
କଣ କରୁଛୁ ଚୈତ୍ରା?
ନାଇଁ, ଯୋଉ ନାଇଁ, ଏ ଯୋଉ ଠିଆ ହଉଛନ୍ତି।
ବାଟୁଛନ୍ତି ବାଟାଟା।
ନାଇଁ, ଏ ଯୋଉ ଏମିତି ଲାଇନ ଠିଆ ହଉଛି, ଏମିତି ଠେଲି ଦେଲେ ଲାଇନରେ ଗୋଟେ କୁଣ୍ଡେଇ ଭଳିଆ ପଳଉଛି, ସିନ୍ତି ଗୋଟେ ସିନ୍ତି କରୁଛି। ଏ ଯୋଉ ଡଚ୍ ବଲର।
ଏ ଦୁଷ୍ଟୁ, ତୋର ପିଲାର କଲର ମ୍ୟାଚିଂ ହେଲା ଡ୍ରେସର ଟିକେ ଟିକେ।
ଭାଇ ଭଉଣୀ, ତୁ ଗଲା ଆଉ।
ନାଇଁ ଖେଳ କରିଦେଲେ ନାଇଁ।
ଏଇଟା।
ସାଙ୍ଗମାନେ, ଆସିଗଲାଣି ମମି ହେରିକା। ହଁ, କ୍ଷୀର ମୁଁ ପିଆଇଛି। ଏଇଟା ଦେଖ, ସୋନାଲି କହିଥିଲା ମୋତେ, ତାର ସଚି ସହେଲିଟା ରହିଯାଇଥିଲା, ସେ ଆସିଥିଲା ଯେ ପିରିୟଡ଼ର ପେଟ ପାଇଁ ନେଉଛି କହିକି ଆଣିଥିଲା। ଏଇଟା ରଖିଦିଅ ତ ବ୍ୟାଗ ଗାଡ଼ିରେ, ଆଉଥରେ ମୋତେ ଜୀବନ ଖାଇତ ଧର। ଏଇଟା ଧର, ଏଇଟା ଧର ତ ସୋନାଲଟା। ସେଇଟା ରଖିଦିଅ, ସେଇଟା ରଖ, ସେଇଟା ରଖ। ଏ ଚାଲନ୍ତୁ ଯିବା।
ଜୋଇଁ ପଳେଇଲେଣି ଆଗତା।
ପଳେଇଲି।
ହଁ, ଚାଲ ଚାଲ।
ଆଇଲି ଦେବୁନି କି ରଖିଥାନ୍ତି।
ନାଇଁ, ସେ ଏବେ ଆଇବନି, ଚାଲ ଧରି ଚାଲ।
କିଏ ଆଇବନି?
ମୋ ମମି କେତେ ସୁନ୍ଦର ରେଡ଼ି ହେଇ ଆଇଛନ୍ତି ଦେଖନ୍ତୁ। ଚାଲ।
ବାହା ହେଲି ତ ମୁଁ ଖାଲି ନାଡ଼ ନାଡ଼ ସୁଝେଇଲେ, ମୁଁ ଜାତକ ଦେଖିନି କିଛି ନାହିଁ। ଖାଲି ତାର କଥାକୁ ତମେ କମ୍ପ୍ରମାଇଜ କରିବାର, ସେ କେତେବେଳେ ରାଗି ଗଲେ ଶାନ୍ତ ହେଇଯିବାର ଅଛି, ତମେ ରାଗିଲ ସେ ଶାନ୍ତ, ସେତିକି ସେତିକି ହେଇଗଲେ ଆଉ ଜୀବନରେ ଆପଣ ଦରକାର ନାହିଁ, କିଛି ଦରକାର ନାହିଁ।
ଶାନ୍ତ ବାସ୍ ବାସ୍। ଆଉ କିଏ ଦରକାର?
ଆଜି ଏଇଟା ଅଛି ଆଉ କାଲି ଆଠୁ ବଡ ଘର କରିବେ, ନହେଲେ କଣ ବି କରିବେ।
ଘର ନହେଲେ ନ ହଉ ବା, ଏ ଘରଟା କମ ଅଛି କି ଟାଉନ ଭିତରେ?
ପରିସ୍ଥିତି ସବୁଦିନ ତ ଟାଇମ୍ ନାହିଁ। ନା ନାଇଁ, ସବୁଦିନ ପରିସ୍ଥିତି ଠିକ ନାହିଁ, କିନ୍ତୁ ଆଙ୍କ ଦି ଜଣ ଠିକ ରହିବାଟା ହିଁ ଠିକ।
ଆମର ସେକେଣ୍ଡ ଗୋଟେ ଘର।
ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପୁଅରେ ପହଞ୍ଚିଲୁଣି, ଆସି କଥାବାର୍ତ୍ତା ଟିକେ ଚାଲିଛି। ତାପରେ ଟିକେ ତାଙ୍କ ଘର ଦେଖିଲୁ। ମୁଁ ଭିଡ଼ିଓ କରିକି ସୋନାଲିକି ଦେବି କହିଲି, କିନ୍ତୁ ତାପରେ କହିଲି ନାଇଁ ଛାଡ଼, ମୁଁ ଭିଡ଼ିଓ କିଛି କରିବିନି ଆଉ। ଆଉ ମୋତେ ବି ମୁଡ଼୍ ହେଲାନି, ତ ମୁଡ଼୍ ମାନେ ଭିଡ଼ିଓ କିଛି କଲିନି। ସେଇଠି ବାସ୍ ଟାଇମ୍ ସ୍ପେଣ୍ଡ କଲୁ, ଆସିଗଲୁ। କି I ଆଉଛନ୍ତି, ବୁଲେଇକି ଗାଡ଼ି ଆଣୁଛନ୍ତି, ଗାଡ଼ି ବୁଲେଇକି ଆଣୁଛନ୍ତି ରେ, ବୁଲେଇକିରି ଗାଡ଼ି ଆଣୁଛନ୍ତି ରେ ସାୟୁ। ଚାଲ ଚାଲ ଚାଲ, ଘରକୁ ଚାଲ ଚାଲ। ସାଙ୍ଗମାନେ, ଆମେ ଆସିଲୁ, ଆସିକି ପୁରା ଟାୟାର୍ଡ଼ ଲାଗୁଛି। ମୋ ମମ୍ମା ପଳେଇଲେ, ସେତେବେଳେ ସାୟୁ ଗୋଡ଼ଉଥିଲା, ଦେଖିଲେ ତାଙ୍କ ଗାଡ଼ି ପଛରେ, ତାକୁ ଆଣି ଶାନ୍ତ ହେଲା। ଆମୁ ଖାଇକିରି ଯାହା ହବ, ପୁରା ସୋଫା ପୁରା ଖତ। ଆମୁ ଖିଆ ତା ମୁଁ
ଟିକେ ଲେଟା ଟିକେ ଲେଟା ଲାଗିବ।
ପଜ୍ କଲ ହେଲା। ଅଣ୍ଡା ଖିଆ କହୁଛି ସେଇଠୁ ଦୁଷ୍ଟୁ ସେଠି ଖାଇକି ଆମ୍ବ ଖାଇକି ଯାହା କରିକି ବଇଛି, କହିବାକୁ ନାହିଁ। ମମି ସବୁ ଏଇଟା ଆଣିକିରି ପକେଇ ଏଇଠି ରଖି ଯାଇଛନ୍ତି। ଆଳୁ ପରିବା କ'ଣ ଆଣିଛନ୍ତି ସକାଳୁ ମୁଁ ଦେଖିବା, କିଛି ଦେଖିବା ନାହିଁ, ମୋତେ ପୁରା ଅଳସ ଏବେ। ଏବେ ତ କିଛି କରିବିନି ମୁଁ। ଦୁଷ୍ଟୁ ଭାଇ ମ୍ୟାଗି ଆସିছে, ଦୁଷ୍ଟୁ ଖାଇବନି, ମୁଁ ଖାଇ।
କାଲି ମ୍ୟାଗି କର।
ତୁ ଖାଉ ମ୍ୟାଗି? ହଁ,
ସେ ନାଇଁ କରିଦେଲା।
ଏ ଫୋନ୍।
ଆରେ ମୁଁ ରଖୁଥିଲି।
ହଉ ହଉ।
ଡାକିଥିଲା।
ଏ ଆମୁ ଖା ନା ତୁ, ଆଉ ତୁ ଆମୁ ଖା ନା ଦୀପ।
ହଉ ହଉ, ହଁ ହଁ ହଁ, ଦେବା ଦେବା, ହଉ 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 ହଉ।
ନାଇଁ ନାଇଁ ନାଇଁ, ଡ୍ରେସ୍ ପିନ୍ଧା କିଛି ଖାଇନି ତୋର ଆମୁ। ଆଉ ତୁ ଆମୁ ବିଲକୁଲ ହାତ ଦବୁନୁ, ଆମକୁ ହାତ ଦବୁନୁ ତୁ,
ଓ ହଉ।
ଆମକୁ ବିଲକୁଲ ହାତ ନାହିଁ।
ହାମନେ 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 ହାମନେ।
ନାଇଁ ନାଇଁ।
ତାକୁ ଖୁଆଇ ସାରିଲା। ଏବେ ମୁଁ ଆସିଲା ପରେ ଆଳୁ ଭଜା କଲି, ଡାଲି ଥିଲା, ଭାତ ହେଲା। ଏବେ ଖିଆ ହବ ଆମର। ରାତି 10ଟା ହେଲାଣି, ଖା ପିଆ କରିବା ଚାଲନ୍ତୁ।
ମସ୍ତ ଆମ୍ବ ଅଛି, ପୁରା ଏକଦମ ଲାଲ ଲାଲ।
ମସ୍ତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଠି କାଲି ଆଉ ଆସିଲା ରାତିରେ ହେଇଗଲା, ତାପରେ ଆଉ ଭିଡ଼ିଓ କିଛି ମାନେ ଏଣ୍ଡ କରିପାରିଲିନି। ଏଠି ସବୁ ଡ୍ରେସ୍ ଯାକ ନା ସୋନାଲର, ମାନେ ଭଲ ଭଲ ଡ୍ରେସ୍ ଯାକ ସେ କୁଆଡ଼େ ଗଲା ହେଲେ ଯେଉଁ ପିନ୍ଧୁଥିଲା, ଆଉ ପିନ୍ଧୁନି, ଆଉ ବାହାର କରି ରଖିଦେଇଛି। ତାପରେ କେଉଁଟା ହେବାର ବି ଅଛି ନା, ତାର ଆଉ ରୋଜାର ଦୁଇ ଜଣ ଯାକ ବାହାର କରିଥିଲେ। ମୋର ବି କେତେଟା ଭଲ ଡ୍ରେସ୍ ବାହାର କଲି, ତ ଏ ଯାକୁ କାହାକୁ ବି ଦେଇଦେବି କହି ବାହାର କରିଛି। ଶାଢ଼ୀ ଗୋଟେ ମମିର ପୁରା ନ୍ୟୁଟା, ମାନେ କିଏ ଦେଇଛନ୍ତି ତାଙ୍କେ ପିନ୍ଧିନାହାନ୍ତି, ଏଇଟା ତାଙ୍କ ମାନେ କିଏ ନେଇକି ଆସିଥିଲେ ତାଙ୍କର, ମୁଁ କହୁନି ଆଉ, କ୍ଲୋଜ୍ ପର୍ସନ୍ ଜଣେ, ମାନେ ପିନ୍ଧିବା ଲାୟକ ନାହିଁ ସେ ଶାଢ଼ୀ, ତ ସେଥିଲାଗି ପୁରା ନୂଆଟା ପୁରା ପିନ୍ଧିନାହାନ୍ତି, ସେଥିଲାଗି ସେଇଟା ଦିଆହେବ। ତ ଏ ଯାହା ବାହାର କରି ରଖିଛି। ଆଉ ମୁଁ କାମ କ'ଣ କରିବି, ମୋର ଧ୍ୟାନଟା ଏଇଠି ଅଛି। ଏ ଯାହା ଦେଇଦେଲେ ଏଇଠୁ ଡିସ୍ପାଚ୍ ହେଇଗଲେ ଏ ଯା କ'ଣ ଖାଲି ହେଇଯିବ ଏରିଆଟା କହିକି ମୁଁ ଜଗିଛି। ତ ଯାହା ମୁଁ ଦିଏ ସେ ଆସିଲେ ତାଙ୍କୁ ଦେଇଦେବି, ତାପରେ ଯିବ କାମ ତାପରେ କରିବି। ଆଉ ଡାଲି ଭାତ ବସେଇ ସାରିଛି, ଡାଲି ହେଇସାରିଲାଣି।
ଓ ଲାଲ ଶାଢ଼ୀଟା କିଏ ଦେଇଥିଲା? ନାଇଁ।
ସାଙ୍ଗମାନେ, ରୋଷେଇ ହେଇଗଲା। ଏଠି ଦେଖନ୍ତୁ, କ୍ଷୀର ସିଝା ହେଇଗଲା, ଡାଲି ସିଝେଇ, ଡାଲି ଫୁଟେଇ ସାରିଲି, ଏଠି ପତ୍ର ଭଜା ଆଉ ଭାତ। ସାଙ୍ଗମାନେ, ରୋଷେଇ ଫୋଷେଇ ସରିଲା। ସେ ଝିଅଟା ଆସି, ମୁଁ ଯେତେବେଳେ ଆପଣମାନଙ୍କ ସହିତ କଥା ହେଉଥିଲି ନା, ତାପରେ ସେ ଝିଅ ଆସି ନେଲେ। ତାପରେ ମୁଁ ଗଲି ରୋଷେଇ ସାରିଲି। ରୋଷେଇ ସାରିଲା ପରେ ଗୋଟେ ବଡ଼ ଟେନସନ୍ ମୋର ଚାଲିଛି, ମୋର ବହୁତ ବଡ଼ ଟେନସନ୍। ଅବି ପାଟି କରୁଛନ୍ତି ସେଇଟା ଗୋଟେ ନେଇ ଟେନସନ୍ ନିଅନି, ଯୋଉଟା ହେଉଛି ହଉ କହିକି। ମୁଁ କହିବି ଯଦି ନ ହେଉଛି ସଲ୍ଭ, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି କ'ଣଟା ସେଇଟା। ବହୁତ ମୋ ମୁଣ୍ଡ ଖାଇସାରିଲାଣି, ମାନେ କମ୍ ସେ କମ୍ ମୋତେ ସେଇଟା ପାଇଁ ମୋତେ ଅଧେ ଦିନ ନିଦ ବି ହେଉନି।
ଆପଣ ବାରମ୍ବାର କଲ୍ କରୁଛନ୍ତି।
ହ୍ୟାଲୋ, ଶୋଇଛନ୍ତି ଟିକେ ଆଜ୍ଞା।
କଣ କହିଲେ?
ତ କ'ଣ କହୁଥିଲି, ଫୋନ୍ ଆସିଲା ଅଭିଙ୍କର ଯେ ସିଏ କଥା ହେଇପାରୁନି, ମୋତେ ଆଣିଦେଲା। ଅବିଡ଼ି ଆଜି ଆଉ ଯାଇନାହାନ୍ତି ବାହାରକୁ, ଖରା ଯେଉଁ ପ୍ରକାର ହେଉଛି ନା ଅସହ୍ୟ, ତ ଯାଇନାହାନ୍ତି ଆଜି, କାମ ନାହିଁ କହି ବାହାରେ ବେଶୀ ଆଉ ଯାଇନାହାନ୍ତି। ତ କ'ଣ କହୁଥିଲି, ସେ ଟେନସନ୍ଟା ମୁଁ ଆପଣଙ୍କୁ ନ ହେଉଛି ଯଦି କହିବି। ହଁ, ତ କାଲି ଯାଇଥିଲୁ ଆମେ ସୋନାଲି ପାଇଁ ଦେଖିବା ପାଇଁ। ଦୁଷ୍ଟ ସାଉଣ୍ଡ କମ୍। ତ କ'ଣ ହେଲା କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ମୁଁ ଚାହିଁଲେ ସେୟାର କରିପାରିଥାନ୍ତି, କରିବି। ମୋତେ ବି ସଡ଼ ସଡ଼ ହେଉଛି, ମୋ ମନେ ମୋ ପାଟି ରହୁନି, କିନ୍ତୁ କ'ଣ କରିବା, ସେନ୍ସିଟିଭ୍ ଟପିକ୍ ଗୁଡ଼ାକ ଟିକେ ରହିବାକୁ ପଡ଼ିବ, ଜଗି ଚାହିଁକି କରିବାକୁ ପଡ଼ିବ। ଦି ସାଇଡ଼୍ରୁ ପସନ୍ଦ ହେଉଛି କି ନାହିଁ ସେ ସବୁ ବି କହିଦେଇଥାନ୍ତି। ମାନେ ଏବେ ଫିଲହାଲ ପାଇଁ କହିବାକୁ ଗଲେ ପସନ୍ଦ ହେଇଛି, ବାକି କ'ଣ ହେଉଛି କ'ଣ ନାହିଁ ଡିସାଇଡ଼୍ କରୁଛୁ କି ନାହିଁ ସେଇଟା ଆଗକୁ ଆପଣ ଜାଣିପାରିବେ, ସେଥିପାଇଁ ଏବେ ମୁଁ କହୁନି ଆଉ ବେଶୀ କିଛି। ତ ଏମିତି ସବୁ ରହିଲା କଥା। ସୋନାଲି ପାଇଁ ଦେଖିକି ଆସିଲୁ, ଫିଲହାଲ ପାଇଁ ଚାଲିଛି ଏବେ ଗାଡ଼ି ଫ୍ଲୋରରେ, ବାକି ଓକେ କି ନାହିଁ ସେଇଟା ଏବେ ଯାଇ ଡିସାଇଡ଼୍ ହେଇନି, ସେଥିଲାଗି ମୁଁ କହୁନି ଆଉ। ଯେତେବେଳେ ପୁରା କହିଥିଲା ସବୁ ଫିକ୍ସ ହେଇଯିବ କହିବି। ତ ଏମିତି ରହିଲା କଥା। ମୁଁ ନଚେତ ସବୁ ଜିନିଷ ମୋର ତ ଜାଣିଛନ୍ତି, ମୁଁ କୋଉଟା ବି ଲୁଚେଇକି ରଖିପାରେ ନା, କାହିଁକିନା ଆପଣଙ୍କୁ ଫ୍ୟାମିଲି ଭାବେ, ସେଥିଲାଗି ମୁଁ ପାଟି ରୁହେ ନା। ତ ଚାଲନ୍ତୁ ଏଇ ଭିଡ଼ିଓରୁ ମଧ୍ୟ ବିଦାୟ ନେବି, ଭିଡ଼ିଓକୁ ଏଣ୍ଡ କରିବା। ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିବି ମଧ୍ୟ। ଭିଡ଼ିଓ ଯଦି ଆଜିର ଭଲ ଲାଗେ ନିହାତି ଭାବରେ କହି ରଖି ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।